ପ୍ରଥମ ଜିନିଷ ମୁଁ ଆପଣଙ୍କୁ ପଚାରୁଛି ଯେ ଯେତେବେଳେ ଜଣକୁ ଛୁଆ ପିଲା ହେଉନି, ସେଥିରେ କିଏ ଦାୟୀ, ହଜବେଣ୍ଡ ନା ୱାଇଫ୍? ସବୁବେଳେ ଆମେ ଦୋଷ ଦେଇଥାଉ କାହାକୁ? ମାଆକୁ ବା ୱାଇଫ୍କୁ ଦୋଷ ଦେଇଥାଉ। କିନ୍ତୁ ମୁଁ ଆପଣଙ୍କୁ as a fertility specialist, as a gynecologist ହିସାବରେ କହିବାକୁ ଚାହୁଁଛି, ଯେତେବେଳେ ଛୁଆ ପିଲା ହେଇପାରୁନି, ସେଥିରେ ବହୁତ husband and wife 50-50% responsible. ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଡକ୍ଟର ଶକ୍ତି କୁମାର ତ୍ରିପାଠୀ, ଫର୍ଟିଲିଟି ସ୍ପେଶାଲିଷ୍ଟ ଏବଂ ଗାଇନୋକୋଲୋଜିଷ୍ଟ, ଡକ୍ଟର ଶକ୍ତି ଫର୍ଟିଲିଟି, ବରଗଡ଼, ସମ୍ବଲପୁର, ଓଡ଼ିଶା। Health conclave is a new initiative. ଏଇଟା ଗୋଟେ ମାନେ not only I mean a fertility department, but ସବୁ ସେଗମେଣ୍ଟରୁ ଏଠୁ ଆସିଥିଲେ, ସେଇଟା ବହୁତ ଭଲ ଜିନିଷ। ଏଲଙ୍ଗ ୱିଥ୍ ଯେଉଁ ଆପଣଙ୍କର ରିସେଣ୍ଟ ନ୍ୟୁ ଇନୋଭେସନ୍ ହେଲା, ତା ସହିତ ଆୱାରନେସ୍ ହେଲା, ନୂଆ ଜିନିଷ ଯେଉଁଟା ହେଲା, ସେଟାକୁ ଆପଣ ଡିଫରେଣ୍ଟ ଫୋରମ୍ରେ ପ୍ରେଜେଣ୍ଟ କରିବା, ତ ସେଇଟା ଗୋଟେ ଆପଣଙ୍କର ପବ୍ଲିକ୍ର ଆୱାରନେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ଆଜି ଆମ ଫର୍ଟିଲିଟି ଫୋରମ୍ରେ ଯେଉଁ ଡିସ୍କସନ୍ ହେଲା, ମୁଁ ଯାହା ଯାହା ନ୍ୟୁ ନ୍ୟୁ ଜିନିଷ ମାନେ ଆମେ କରୁଛୁ, ସେ ଜିନିଷ ମାନେ ଅଧିକା ଅଧିକା ଲୋକଙ୍କୁ ପହଞ୍ଚି ପାରିବ। ଆଉ ଗୋଟେ ଭଲ ଜିନିଷ କହିବି, ଆୱାରନେସ୍ କେମିତି ହେଲେ ବହୁତ ଆପଣ ଯେଉଁ ରୋଗମାନେ ଅଛି, ସେଥିରେ ଆପଣ ସମସ୍ତେ ସଚେତନ ହେଇପାରନ୍ତି। ସିମ୍ପଲ୍ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଆମ ଯେମିତି ଇନଫର୍ଟିଲିଟିରେ ମୁଖ୍ୟ ଜିନିଷ ମୁଁ ଦେଖୁଛି, ପ୍ରଥମ ଜିନିଷ ମୁଁ ଆପଣଙ୍କୁ ପଚାରୁଛି ଯେ ଯେତେବେଳେ ଜଣକୁ ଛୁଆ ପିଲା ହେଉନି, ସେଥିରେ କିଏ ଦାୟୀ, ହଜବେଣ୍ଡ ନା ୱାଇଫ୍? ସବୁବେଳେ ଆମେ ଦୋଷ ଦେଇଥାଉ କାହାକୁ? ମାଆକୁ ବା ୱାଇଫ୍କୁ ଦୋଷ ଦେଇଥାଉ। କିନ୍ତୁ ମୁଁ ଆପଣଙ୍କୁ as a fertility specialist, as a gynecologist ହିସାବରେ କହିବାକୁ ଚାହୁଁଛି, ଯେତେବେଳେ ଛୁଆ ପିଲା ହେଇପାରୁନି, ସେଥିରେ ବହୁତ husband and wife 50-50% responsible. ତ ଉଭୟଙ୍କ ଟ୍ରିଟମେଣ୍ଟ ଦରକାର, ସେଇଟା ସମସ୍ତଙ୍କୁ ଜାଣିବାର ଅଛି। ବହୁତ ଟାଇମ୍ରେ ମୋ ପାଖକୁ ପେସେଣ୍ଟ ମାନେ ଆସିଥାନ୍ତି, ତାଙ୍କ ସେକ୍ସୁଆଲ୍ ଡିସଫଙ୍କସନ୍ ଥାଏ, ମିଳାମିଶାରେ ଅସୁବିଧା ହେଉଥାଏ, ସେମାନେ ଜାଣିପାରନ୍ତିନି କାହା ପାଖରେ ତା ଚିକିତ୍ସା କରିବୁ, ବହୁତ ଲାଜ କରିଥାନ୍ତି। ତ ଡକ୍ଟର ପାଖରେ ଆପଣ ସେଇଟା ଓପନ୍ ଅପ୍ ହେବାକୁ ପଡ଼ିବ। ତ ସେଇଟା ଗୋଟେ ମୁଖ୍ୟ ଜିନିଷ। ଆଉ ସବୁଠୁ ବଡ଼ ଜିନିଷ ହେଲା ନ୍ୟୁ ଇନୋଭେସନ୍ ଆଣ୍ଡ ରିସର୍ଚ୍ଚ। ଆମ ଇନଷ୍ଟିଚ୍ୟୁଟ୍ ଡକ୍ଟର ଶକ୍ତି ଫର୍ଟିଲିଟି ଯେଉଁଟା ଅଛି, ନ୍ୟୁ ଇନୋଭେସନ୍, ତା ସହିତ ଆପଣଙ୍କ ଯେମିତି ରିସର୍ଚ୍ଚ ୱାର୍କ, ତା ଉପରେ ଆମେ କାମ କରୁଛୁ। ଫାର୍ଷ୍ଟ ଟାଇମ୍ ବହୁତ ଜିନିଷ ଆମେ କରୁଛୁ, ଯେମିତି ଗୋଟେ ରିଜେନେରେଟିଭ୍ ମେଡ଼ିସିନ୍ ହେଲା, କସ୍ମେଟିକ୍ ଗାଇନୋକୋଲୋଜି ହେଲା, ଏସ୍ଥେଟିକ୍ ମେଡ଼ିସିନ୍ ହେଲା। ତା ସହିତ ଆପଣଙ୍କର I am proud to say, ଆମେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କଲୁ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏକ୍ସୋଜୋମ୍ ଥେରାପି, ଯେଉଁଟା ଆପଣଙ୍କ ଯେଉଁଠୁ ଆପଣ ଡିସ୍କସନ୍ କରୁଥିଲେ, ଯେମିତି ଏଜ୍ ବଢ଼ିଗଲେ ଆପଣଙ୍କର ଏଜ୍, ଆପଣ ଯେଉଁ ଅଣ୍ଡା ଯେଉଁ ଏଗ୍ କମିଯାଇଥାଏ, ତାକୁ ଆମେ କେମିତି ପୁଣି ରିଜେନେରେଟ୍ କରିପାରିବା, ସେଥିପାଇଁ ଆମେ ରିଜେନେରେଟିଭ୍ ଥେରାପି ଷ୍ଟାର୍ଟ କଲୁ। ତ ଏମିତି ଯେଉଁଟା ନ୍ୟୁ ଇନୋଭେସନ୍। ଆଉ ସବୁଠୁ ବଡ଼ ଏବେ ହେଉଛି ଆପଣଙ୍କର ହେଲ୍ଥ ସେକ୍ଟରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ତାକୁ ଇନକର୍ପୋରେଟ୍ କରିବା। ତ ସେଥିପାଇଁ ଆମ ଇନଷ୍ଟିଚ୍ୟୁଟ୍ରେ ଆମେ ଡିଫରେଣ୍ଟ ସେଗମେଣ୍ଟରେ, ଆମ ଲାବୋରେଟୋରୀରେ, ଡାଇଗ୍ନୋଷ୍ଟିକ୍, ଇନକ୍ଲୁଡିଂ ସିମେନ୍ ଆନାଲିସିସ୍ରେ, ସବୁଥିରେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରୁଛୁ, ଯେଉଁଥିରେ ଆପଣଙ୍କର ସକ୍ସେସ୍ ରେଟ୍ଟା ଆମେ ବଢ଼ିପାରୁଛୁ। କାହିଁକିନା ଏଣ୍ଡ ରିଜଲ୍ଟ ହେଉଛି ବାପା ଗୋଟେ ଯେତେବେଳେ ଇନଫର୍ଟାଇଲ୍ କପୁଲ୍, ଯେଉଁମାନେ 5 ବର୍ଷ, 10 ବର୍ଷ, 15 ବର୍ଷ ତାଙ୍କ ଛୁଆ ପିଲା ହେଇପାରିନଥାଏ ବାହାଘର ପରେ, ତାଙ୍କୁ ଯେତେ ଶୀଘ୍ର ତାଙ୍କୁ ଗୋଟେ ଛୁଆ ଆମେ ସନ୍ତାନଟେ ଦେଇପାରିବା। ତ ସେଥିପାଇଁ ଯେତେ ଆଡ଼ଭାନ୍ସ ଜିନିଷ ଆମେ ୟୁଜ୍ କରିବା, ତା ସହିତ ତାଙ୍କୁ ଯେତେ ଶୀଘ୍ର ତାଙ୍କ ହାତରେ ଗୋଟେ କୋଳରେ ଗୋଟେ ଛୁଆ ଦେଇପାରିବା, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତ ମୁଁ ଏଗେନ୍ ଥ୍ୟାଙ୍କଫୁଲ୍ ଟୁ ଆମର ସ୍ୱାସ୍ଥ୍ୟ ସମ୍ବାଦ, କନକ ନ୍ୟୁଜ୍ ଫର୍ this initiative. ଯେଉଁ ହେଲ୍ଥ କନକ୍ଲେଭ୍ ଆପଣମାନେ କରି ଆସୁଛନ୍ତି, ଏଇଟା ଆଗକୁ ଆଗକୁ ବଢ଼ୁ, ଯେଉଁଥିରେ ଏଇ ଯେଉଁ ଆୱାରନେସ୍ଟା ସମସ୍ତଙ୍କୁ ଅଧିକା ଲୋକଙ୍କୁ ସ୍ପ୍ରେଡ୍ ହେଇପାରିବ। ଧନ୍ୟବାଦ।